ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ମଞ୍ଚୁରିଆନ୍ ତିଆରି କରିକି ଦେଖେଇବି। ଘରେ ଏହି ମଞ୍ଚୁରିଆନକୁ ମୁଁ ବନେଇଥିଲି ଆଉ ଏଇଟା ଏତେ ଟେଷ୍ଟି ଚଟପଟି ହେଇକି ବନିଥିଲା ଯେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥିଲେ। ଆଉ ଏଇଟା ବହୁତ ସହଜରେ କମ୍ ସମୟରେ ମଧ୍ୟ ହେଇଯାଇଥିଲା। ତ ରେସିପିଟିକୁ ପୁରା ଦେଖନ୍ତୁ କେମିତି କ'ଣ ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ବହୁତ ସାରା ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ମଞ୍ଚୁରିଆନ୍ କରିବା ପାଇଁ ମୁଁ ଏଠାରେ ପ୍ରଥମେ ବନ୍ଧାକୋବି ନେଇଛି। 2 କପ୍ ବନ୍ଧାକୋବି ମୁଁ ଏଠାରେ ନେଇକି ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟାକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ତ ପ୍ରଥମେ ମୁଁ ଏଥିରେ ପକାଇ ଦେଉଛି ହାଫ୍ ଚାମଚ ଲୁଣ। ଲୁଣ ଦେଇସାରିଲା ପରେ ଏଇଟାକୁ ମୁଁ ଭଲ ଭାବରେ ମିଶାଇ ଦେବି ଆଉ ଟିକେ ସମୟ ପର୍ଯ୍ୟନ୍ତ ରଖିଦେବି। ଏମିତି କରିଲେ ବନ୍ଧାକୋବିରେ ଯେତିକି ପାଣି ଥିବ ସେ ସବୁ ବାହାରିଯିବ ଆଉ ଯେତେବେଳେ ଆମେ ମିକ୍ସଚରଟା ତାର ବନେଇବା ମଞ୍ଚୁରିଆନ୍ ପାଇଁ, ସେଇଟା ପାଣିଆ ନ ହେଇକି ପୁରା ପରଫେକ୍ଟଲି ହେବ। 10ରୁ 15 ମିନିଟ୍ ମୁଁ ଏଇଟାକୁ ରଖିଦେଇଥିଲି ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଥିରୁ କେତେ ପାଣି ବାହାରିଲା। ତ ଏମିତି ହିଁ ସବୁ ଭଲ ଭାବରେ ଚିପୁଡ଼ି ଦେଇକି ପାଣି ସବୁ ବାହାର କରିଦେଇ ୟାକୁ ନେଇକି ମୁଁ ଗୋଟେ ପାତ୍ରରେ ରଖିଦେବି। ଦେଖନ୍ତୁ କେତେ ପାଣି ବାହାରିଲା। ୟାକୁ ଆମେ ଆଉ ୟୁଜ୍ କରିବାନି, ଏଟାକୁ ପକାଇଦେବା। ଆଉ ଏହି ବନ୍ଧାକୋବିରେ ମୁଁ ଦେଇଦେଉଛି ହାଫ୍ କପ୍ ଗ୍ରେଟେଡ଼ ଗାଜର, ତାପରେ ଗୋଟେ ଚାମଚ ଅଦା ରସୁଣ ଛେଚା। ଲଙ୍କାଗୁଣ୍ଡକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ମୁଁ ଏଠାରେ ହାଫ୍ ଚାମଚ ପକାଇ ଦେଇଛି। ଲୁଣ ଆପଣମାନେ ଏଠାରେ ଦେଖିକି ପକାଇବେ, କାହିଁକି ନା ବନ୍ଧାକୋବିରେ ଆଗରୁ ଆମେ ଲୁଣ ପକାଇଥିଲେ। ତ ତାକୁ ଦେଇସାରିକି ଗୋଟେ ଚାମଚ ଚିଲି ସସ୍, ଟିକେ ଖାଲି ସୋୟା ସସ୍, ଆଉ ତାପରେ ଯାଇକି ଏଥିରେ ପକାଇବା ଆମେ ମଇଦା 4 ଚାମଚ। ମଇଦା ଆମେ ଯେତିକି ନେବା ସେତିକି କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇବା, ମାନେ 4 ଚାମଚ ମଇଦାକୁ 4 ଚାମଚ କର୍ଣ୍ଣଫ୍ଲୋର୍। ତ ଏସବୁକୁ ଏଥିରେ ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ମିଶାଇ ଦେବି। ଆଉ ପରେ ଯଦି ମିକ୍ସଚରଟା ଟିକେ ପାଣିଆ ହେଲା ଭଳିଆ ଲାଗିଲା, ତାହେଲେ ଆପଣମାନେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଏଡ଼୍ କରିପାରିବେ। ମଞ୍ଚୁରିଆନ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଏହିପରି ଶୁଖିଲା ରହିବା ଦରକାର ମିକ୍ସଚରଟା। ତ ମିଶାଇ ସାରିଲା ପରେ ଛୋଟ ଛୋଟ ଏହିପରି ଗୋଳା ଆକାରର ବନେଇକି ଏବେ ଆମେ ୟାକୁ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିଦେବା। ଫାଷ୍ଟ 5 ମିନିଟ୍ ମୁଁ ଏସବୁକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବି, ଯେମିତିକି ୟାର ଭିତର ଅଂଶ ମଧ୍ୟ ଭଲ ଭାବରେ ସିଝିପାରିବ। ଆଉ ତାପରେ ଯାଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ଗଲା ପରେ ଏବେ ମୁଁ ଏସବୁକୁ ଅଲଟେଇ ଦେଇକି ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଟିକେ ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ପୁରା ଲାଲ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ତାହେଲେ ଆଉ ବେଶୀ ସମୟ ନ ଭାଜିକି ଏବେ ଛାଣି ଦେଇକି ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ ସବୁ କାଢ଼ି ସାରିଲା ପରେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ପକାଇ ଦେଉଛି 4ରୁ 5 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇ ଆସିଲେ ମୁଁ ଏଥିରେ ପକାଇଦେବି ଗୋଟେ ଚାମଚ କଟା ହୋଇଥିବା ରସୁଣ, ହାଫ୍ ଚାମଚ କଟା ହୋଇଥିବା ଅଦା ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇକି ଟିକେ ଖାଲି ଏପଟ ସେପଟ କରିଦେଇ ମୁଁ ଏଥିରେ ଏବେ ପକାଇ ଦେଉଛି 2ଟି କଟା ହୋଇଥିବା କଞ୍ଚା ଲଙ୍କା ଆଉ ଅଳ୍ପ କଟା ହୋଇଥିବା କ୍ୟାପ୍ସିକମ୍ ପକାଇ ଦେଇ ୟାକୁ ଆମେ ବେଶୀ ସମୟ ଭାଜିବାନି, ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଏଥିରେ ମୁଁ ପକାଇ ଦେଉଛି 2 ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍ ପକାଇଦେବା। ରେଡ଼୍ ଚିଲି ସସ୍ ମୁଁ ଏଠାରେ ୟୁଜ୍ କରିଛି। ତାପରେ ହାଫ୍ ଚାମଚ ସୋୟା ସସ୍ ପକାଇ ଦେଇ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ମଞ୍ଚୁରିଆନକୁ ମୁଁ ଏଠାରେ ଟିକେ ଶୁଖିଲା ରଖିକି ଯେହେତୁ ବନେଇବି, ସେଇଥିପାଇଁ ବେଶୀ ପାଣି ଏଡ଼୍ କରିବିନି। ହାଫ୍ କପ୍ ପାଣି ଖାଲି ଏଥିରେ ମୁଁ ପକାଇ ଦେଇଛି। ଆଉ ଏଟାକୁ ଟିକେ ଘାଣ୍ଟି ଦେଇକି ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଟିକେ ବିଟ୍ ଲୁଣ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଟାକୁ ଦେଲେ। ଆଉ ତାପରେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇ ଭଲ ଭାବରେ ଏଇଟାକୁ ମିଶାଇ ଦେବି। ଭଲ କଲର୍ ଆସିବା ପାଇଁ ମୁଁ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡର ୟୁଜ୍ କରିଛି। ଯଦି ଏଟାକୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମଞ୍ଚୁରିଆନର ଗ୍ରେଭିଟା ଟିକେ ବହଳିଆ ରଖିବା ପାଇଁ ମୁଁ ଏଠାରେ ଦେଖନ୍ତୁ ନେଇଯାଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଏଟାକୁ ମିଶାଇ ସାରିଲା ପରେ ଏହି ଖଳକୁ ନେଇକି ଏଥିରେ ଏବେ ଦେଇଦେବି। ବନ୍ଧାକୋବି ମଞ୍ଚୁରିଆନକୁ ମୁଁ ଟିକେ ଡ୍ରାଏ ରଖିକି ବନେଇବି। ତ ମିଶାଇ ସାରିଲା ପରେ ଅଳ୍ପ ଟିକେ ଖାଲି ହାଫ୍ କପ୍ ପାଣି ପକାଇ ଦେଉଛି। ଆଉ ଯଦି ଆପଣମାନେ ଗ୍ରେଭି ବାଲା ମଞ୍ଚୁରିଆନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଏଡ଼୍ କରିବେ। ସବୁ ସସ୍ ଆଉ ବିଟ୍ ଲୁଣ ପକାଇ ସାରି ତାକୁ ଦେଖିକି ଏଥିରେ ଲୁଣ ଏଡ଼୍ କରିବା। ଲୁଣ ଦେଇସାରି ମୁଁ ଏବେ ଏଥିରେ ପକାଇ ଦେଉଛି ସେଜୱାନ୍ ମସଲାରୁ ହାଫ୍ ଚାମଚ।
ଏଇଟା ଯଦି ନଥିବ, ଆପଣମାନେ ସେଜୱାନ୍ ଚଟଣି ମଧ୍ୟ ପକାଇ ପାରିବେ। ୟାକୁ ଦେଲେ ଆମର ମଞ୍ଚୁରିଆନଟା ବହୁତ ହି ଟେଷ୍ଟି ବନିଥାଏ। ବର୍ତ୍ତମାନ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ପକାଇ ଦେଉଛି ଆଉ ତାପରେ ମିଶାଇ ଦେଇକି ୟାକୁ ଖାଲି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। କିଛି ସମୟ ରାନ୍ଧିଲା ପରେ ବର୍ତ୍ତମାନ ଆମର ବନ୍ଧାକୋବିର ମଞ୍ଚୁରିଆନ୍ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିବାକୁ। ଘରେ ଖାଲି ଥରେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ତ ଏବେ ତ ଏଇଟା ହେଇଗଲା, ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଶେଷରେ ମୁଁ ୟା ଉପରେ ପକାଇ ଦେଉଛି କିଛି କଟା ହେଇଥିବା ଧନିଆ ପତ୍ର। ଆଉ ତାପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଏହି ବନ୍ଧାକୋବିର ମଞ୍ଚୁରିଆନ୍ ଖାଇବାକୁ ବହୁତ ହି ଟେଷ୍ଟି ଚଟପଟି ଲାଗିଥାଏ। ୟା ସହିତ ଆପଣମାନେ ରୁଟି, ପରଟା ସବୁଥିରେ ଏଇଟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନେ ଆଉ କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇଟା ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।